ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ବାତ୍ୟା ମାନବ ସମାଜ ପାଇଁ ଅଭିଶାପ ହୋଇ ଆସେ। ଅନେକ ଧନଜୀବନ କ୍ଷୟକ୍ଷତି ହୁଏ। ବାତ୍ୟା ପରେ ଏକ ନୂଆ ସକାଳ ମଧ୍ୟ ଆସିଥାଏ, ଯାହା ସମାଜରେ ପରିବର୍ତ୍ତନ ଆଣିଥାଏ, ନବନିର୍ମାଣ ହୋଇଥାଏ ସମାଜର। ସେହି ପରିପ୍ରେକ୍ଷୀରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ଶୀର୍ଷକ ବାତ୍ୟା ପରର ସକାଳ। ଖରା, ବର୍ଷା ଓ ଶୀତ ଋତୁ ପରି ବାତ୍ୟା ପ୍ରତିବର୍ଷ ଆସୁଛି। 12 ମାସ 13 ପରବ ସଦୃଶ୍ୟ ବାତ୍ୟା ନିଜକୁ ଯୋଡ଼ି ଦେଇଛି। ମହାବାତ୍ୟା ପରେ ପ୍ରତି ବରଷକୁ ବାତ୍ୟା ଥରେ ଯାଉଛି ଚକର କାଟି। ଭିନ୍ନ ଭିନ୍ନ ନାମେ ଓଡ଼ିଶାକୁ ଆସେ, ଖେଳିଯାଏ ମନେ ଚିନ୍ତା ଓ ଭ୍ରାନ୍ତି। ଫାଇଲିନ୍, ହୁଡ଼ୁହୁଡ଼ୁ, ଫୋନି ପରି ଦାନା ନାମେ ବାତ୍ୟା ଆସିଛି ମାଡ଼ି। ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର ଲୋକଙ୍କ ଧନ ଜୀବନକୁ ଦେଲା ଉଜାଡ଼ି। ପବନ ସହିତ ମେଘ ବରଷୁଛି, କୋହଲିଆ ପାଗ ଲାଗେ ଶୀତୁଆ ଭାରି। ବାତ୍ୟାର ପ୍ରକୋପେ ପ୍ରକୃତି ମାଆର ସୁନ୍ଦର ଶୋଭାକୁ ଦେଲାଣି ମାରି। ଆକାଶ ଦିଶଇ ମେଘାଚ୍ଛନ୍ନ, ରହି ରହି ମାରୁଥାଏ ବିଜୁଳି। ଘଡ଼ଘଡ଼ି ସହ ବର୍ଷା ଲାଗି ରହେ, ବତାସ ପବନ ଆସଇ ମାଡ଼ି। ସଙ୍କଟ ଘେରରେ ଗରିବ ଜୀବନ, ମାଟି କାନ୍ଥ ତାର ଯାଏ ଭୁଶୁଡ଼ି। ଘରଦ୍ୱାର ଭାଙ୍ଗି ଧୂଳିସାତ ହୁଏ, ଯେବେ ବାତ୍ୟାର ପ୍ରକୋପ ଆସଇ ମାଡ଼ି। ବାତ୍ୟା ଅଭିଶାପ ରୂପ ନେଇ ଆସେ, କ୍ଷତି କରେ କେତେ ଧନ ଜୀବନ। ନବନିର୍ମାଣର ବାର୍ତ୍ତା ଦେଇଯାଏ, ସମାଜରେ ହୁଏ ନବନିର୍ମାଣ। ବାତ୍ୟା ଆସିବାର 10 ଦିନ ପୂର୍ବରୁ ଟିଭି ମୋବାଇଲରେ ଚହଳ ପକାଏ। ବାତ୍ୟା ପାଇଁ ସବୁ ହୁଅନ୍ତି ପ୍ରସ୍ତୁତି, ଆବଶ୍ୟକ ସାମଗ୍ରୀ କିଣାକିଣି ହୁଏ। ଅମଳ ବେଳରେ ଆସିବା ଶୁଣିକି ଚାଷୀ ଭାଇ ମନ ହୁଅଇ ଦୁଃଖୀ। ବାତ୍ୟା ଗଲା ପରେ ଚାଷୀ ଭାଙ୍ଗିପଡ଼େ, ସ୍ୱପ୍ନର ଫସଲ ବାତ୍ୟା ନିଅଇ ଲୁଟି। ଉପାଡ଼େ ଉଦ୍ଭିଦ, ଭାଙ୍ଗେ କୁଡ଼ିଆ, ବାତ୍ୟା ଗଲା ପରେ ନବତରୁ ହସେ, ଗଢ଼ି ଉଠେ ସେଠି ଭବନ ନୂଆ। ନଦୀ ଉଛୁଳାଇ ପଟୁ ମାଟି ଦିଏ, ହସଇ ଫସଲ ବଢ଼ି। ଦୁଃଖ କମିଯାଏ ନୂଆ ମୁହଁ ଦେଖି, ଆଗକୁ ବଢ଼ଇ ପଛ ପାଶୋରି। ଦୁଃଖ ସୁଖ ପରି ବନ୍ୟା ବାତ୍ୟା ଆସେ, ବାତ୍ୟା ପରେ ଆସେ ନୂଆ ସକାଳ। କୀଟ ତରୁ ତୃଣ ଉଦ୍ଭିଦ ମାନବ ସଭିଙ୍କର ପାଇଁ ଅଟେ ସଂଘର୍ଷମୟ, ସଭିଙ୍କ ପାଇଁ ଅଟେ ସଂଘର୍ଷମୟ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।